ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ହାସ୍ୟ ଅଭିନେତା ପିଣ୍ଟୁ ନନ୍ଦଙ୍କ ପରଲୋକ ହୋଇଛି। ଏହାକୁ ନେଇ ଅଲିଉଡ୍ ଜଗତରେ ଏକ ଶୋକର ଛାୟା ଖେଳିଯାଇଛି। ମାତ୍ର ପିଣ୍ଟୁଙ୍କ ବିୟୋଗ ପରେ ତାଙ୍କ ସ୍ତ୍ରୀକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କାହିଁକି ପିଣ୍ଟୁଙ୍କ ଠାରୁ ତାଙ୍କ ସ୍ତ୍ରୀ ଦୂରରେ ରହୁଥିଲେ, ଏନେଇ ଅନେକ କଥା ଶୁଣିବାକୁ ମଧ୍ୟ ମିଳୁଛି। କୁହାଯାଉଛି ଯେ ପିଣ୍ଟୁଙ୍କ ସହିତ ତାଙ୍କ ପତ୍ନୀଙ୍କର ପ୍ରାୟତଃ ମନୋମାଳିନ୍ୟ ହେଉଥିଲା। ପିଣ୍ଟୁ କୁଆଡ଼େ ସବୁବେଳେ ସୁଟିଂ ସାରି ବିଳମ୍ବିତ ରାତିରେ ଘରକୁ ଫେରୁଥିଲେ, ଆଉ ଏହାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସବୁବେଳେ ମନୋମାଳିନ୍ୟ ଲାଗି ରହିଥିଲା। ଖାଲି ବିଳମ୍ବରେ ନୁହେଁ, ପିଣ୍ଟୁ ଯେତେବେଳେ ବି ଘରକୁ ଫେରୁଥିଲେ ସବୁବେଳେ ନିଶାରେ ଥାଇ ଫେରୁଥିଲେ, ଆଉ ଏହାକୁ ନେଇ ସ୍ତ୍ରୀ ସବୁବେଳେ ବିରୋଧ କରୁଥିଲେ। ହେଲେ ପିଣ୍ଟୁ କାହା କଥା ବି ଶୁଣୁନଥିଲେ। ଏହାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଡିଭୋର୍ସ ବି ହୋଇଯାଇଥିଲା। ଏନେଇ ସ୍ୱାମୀ ସ୍ତ୍ରୀ ଅଲଗା ରହୁଥିଲେ। ଏପରିକି ପିଣ୍ଟୁଙ୍କ ଠାରୁ ଦୁଇ ପୁଅ ମଧ୍ୟ ଦୂରରେ ରହୁଥିଲେ ବୋଲି ଶୁଣିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।